ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ସମ୍ବନ୍ଧରେ ଆମେ ପାଠ ପଢ଼ିବା। ତମେ ଜାଣିଛ ଆଗରୁ ତ୍ରିଭୁଜ କାହାକୁ କୁହନ୍ତି? ତୁ କହିଲୁ ଦେଖିଆ, ତ୍ରିଭୁଜ କାହାକୁ କୁହନ୍ତି? ନା, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ସେମିତି ଆଜି ଆମେ ଯେଉଁ ପାଠ ପଢ଼ିବା ଆୟତକ୍ଷେତ୍ର, କିଏ କହିପାରିବ ତମ ଭିତରୁ? ହଉ, ମୁଁ କହିଦେଉଛି ଶୁଣ। ଆୟତକ୍ଷେତ୍ର ହେଲା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଥିବ ଏବଂ ପ୍ରତ୍ୟେକ କୋଣ ସମକୋଣ ହେଇଥିବ, ତାହାକୁ ଆମେ ଆୟତକ୍ଷେତ୍ର କହିବା। ଏବଂ ବିପରୀତ ବାହୁ ଯାହାର ସମାନ ହେଇଥିବ, ପରସ୍ପର ବିପରୀତ ବାହୁ। ତେଣୁ ଆୟତକ୍ଷେତ୍ରର ସଂଜ୍ଞା ହେଲା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆମେ ଆୟତକ୍ଷେତ୍ର ବୋଲି କହିବା। ସେହିପରି ବର୍ଗକ୍ଷେତ୍ର କାହାକୁ କହିବା? ନା, ଯେଉଁ ଚତୁର୍ଭୁଜର ଚାରି ବାହୁ ଯାକ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗକ୍ଷେତ୍ର କହିବା। ତାହେଲେ ଇଏ ତ ଜାଣିଲ, ଆମେ ସବୁ ସଂଜ୍ଞା ଜାଣିଲ, ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ରର ସଂଜ୍ଞା ଜାଣିଲ। ଏବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ, ଆୟତକ୍ଷେତ୍ରର ପରିସୀମା କ'ଣ, ବର୍ଗକ୍ଷେତ୍ରର ପରିସୀମା କ'ଣ, ଏ ବାବଦରେ ଆମେ ଟିକେ ସୂତ୍ର ଗୁଡ଼ିଏ ଲେଖିବା। ଆଚ୍ଛା, ଆୟତକ୍ଷେତ୍ର ଆଗେ ପ୍ରଥମେ ଜାଣ ଯେ ପରିସୀମା କହିଲେ କ'ଣ ବୁଝ? ନା, ପରିସୀମା ହେଲା ଚାରିପାଖର ସମଷ୍ଟିକୁ ଆମେ ପରିସୀମା କହୁ। ଚାରିପାଖର ସମଷ୍ଟିକୁ ଆମେ ପରିସୀମା କହୁ। ସେ ତାହେଲେ ଆୟତକ୍ଷେତ୍ରର ପରିସୀମା ହେଉଛି ତାର ଚାରିପାଖର ସମଷ୍ଟି ବା ଆୟତକ୍ଷେତ୍ରର ଚାରିପାଖର ସମଷ୍ଟି। ତାହେଲେ ଆମେ ସମଷ୍ଟି କରିଦେଲେ ଦୁଇଟା ଦୈର୍ଘ୍ୟ ହେବ, ଦୁଇଟା ପ୍ରସ୍ଥ ହେବ। ତେଣୁ ଅତଏବ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଇଏ ହେଲା ଆୟତକ୍ଷେତ୍ରର ପରିସୀମା। ସେମିତି ବର୍ଗକ୍ଷେତ୍ରର ପରିସୀମା ମୁଁ କହିଛି କ'ଣ? ପରିସୀମା କହିଲେ ଚାରି ବାହୁର ସମଷ୍ଟି ବା ଚାରି ପାଖର ସମଷ୍ଟି। ତାହେଲେ ବର୍ଗକ୍ଷେତ୍ରର ପରିସୀମା କହିଲେ ଚାରୋଟି ବାହୁ ହେଇଗଲା, ତାହେଲେ 4 ଇଣ୍ଟୁ ବାହୁ ବା 4 ଇଣ୍ଟୁ ଏ। ଏଠି ଆମେ ବାହୁକୁ ଏ ନେଇଛେ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଲା 4 ଇଣ୍ଟୁ ଏ। ସେହିପରି ବର୍ତ୍ତମାନ ଆସିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ କ'ଣ ବୁଝ? ନା, ଜମିରେ ହଳ କରିବାକୁ ଆମେ କ୍ଷେତ୍ରଫଳ କହୁ। ଗୋଟେ ବଗିଚା ଭିତରେ ଆମେ ଯେତେ ଗୁଡ଼ିଏ ଗଛ ଲଗେଇଛେ, ସେଇ ଯେଉଁ ଏରିଆଟା ଆମେ ଅଛି, ତାକୁ କହୁ ଆମେ କ୍ଷେତ୍ରଫଳ। ତେଣୁ ସବୁବେଳେ ମନେ ରଖିଥିବ, କ୍ଷେତ୍ରଫଳ କହିଲେ ଜମି ଭିତରେ ଆଉ ପରିସୀମା କହିଲେ ତାର ବାଡ଼ ଚାରିପାଖ। ଏଇଟା ଟିକେ ମନେ ରଖିଥିବ ସବୁ ପିଲାମାନେ। ତେଣୁ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣାଣ ପ୍ରସ୍ଥ। ଆର ସବୁବେଳେ ଏକକ ଲେଖିବ। ଏକକଟି ଏଇଠି ହେବ ବର୍ଗ ଏକକ। ସବୁ କ୍ଷେତ୍ରଫଳ ଗୁଡ଼ା ବର୍ଗ ଏକକ ହୁଏ, କିନ୍ତୁ ପରିସୀମା ଗୁଡ଼ା ଖାଲି ଏକକରେ ଯିବ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ କ'ଣ ନା ବାହୁ ଗୁଣାଣ ବାହୁ ସମାନ ବାହୁର ସ୍କୋୟାର ବା ବାହୁର ବର୍ଗ। ତାହେଲେ ଏଇଠି ବି ଏକକ ଲେଖିବ, ବର୍ଗ ଏକକ। ତାହେଲେ ବର୍ତ୍ତମାନ ଆଜି ଆମେ ପାଠ ପଢ଼ିଲେ କ'ଣ ନା ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର ସଂଜ୍ଞା ଜାଣିଲେ ବା ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର କାହାକୁ କହନ୍ତି ଏଇଟା ଆମେ ଜାଣିଲେ। ତାପରେ ଆୟତକ୍ଷେତ୍ରର ପରିସୀମା କେତେ, ବର୍ଗକ୍ଷେତ୍ରର ପରିସୀମା କେତେ, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ, ଏତିକି ଆମେ ଜାଣିଲେ। ହଉ, ତମେ ଏଇଟା କାଲି ଏ ସୂତ୍ର ଘୋଷିବ। ଘୋଷି ସାରିକିରି ଆମେ ଏଇଠିକି ଆଇଲେ ମୁଁ ତୁମକୁ ପଚାରିବି, ଆଉ କିଛି ନୂଆ ପ୍ରୋବ୍ଲେମ୍ ବା ଗଣିତ ଏ ବାବଦରେ ଆମେ କରିବା। ହଉ, ସମସ୍ତଙ୍କୁ ଧନ୍ୟବାଦ।